ଆଜି କଟକ ଚୌଦ୍ୱାରସ୍ଥିତ ମଙ୍ଗଳା ସାହିର ମା ମଙ୍ଗଳାଙ୍କ ବିଜେପି ପୀଠ ସ୍ଥଳୀଠାରେ ଚତୁର୍ଥ ଦିନ ବ୍ୟାପୀ ଶ୍ରୀ ଶ୍ରୀ ଚାଟେଶ୍ୱର ରାମଲୀଳା ସମିତି ଆନୁକୂଲ୍ୟରେ ଶ୍ରୀରାମଲୀଳା ପରିବେଷଣ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ କଟକର ଯୁବନେତା, ସମାଜସେବୀ ତଥା ଓଡ଼ିଶାର ସଂସ୍କୃତି ପ୍ରଚାରକ ଶ୍ରୀ ସନ୍ତୋଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଓଡ଼ିଶାର ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ଚୌଦ୍ୱାରବାସୀଙ୍କର ଏହି ପ୍ରୟାସକୁ ଭୂସଂସାର ପ୍ରଶଂସା କରିବା ସହ ଏହି ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କୁ ମାନଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ଶ୍ରୀ ଜ୍ୟୋତିରଞ୍ଜନ ପରିଜା ସଭାପତିତ୍ୱ କରିଥିଲା ବେଳେ ଅନ୍ୟତମ ଅତିଥି ଭାବେ ଚୌଦ୍ୱାର ନଗରର ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୋନାଲିସା ଦାସ, ସମ୍ପାଦକ ଶ୍ରୀ ଦେବାନନ୍ଦ ବେହେରା, କୋଷାଧ୍ୟକ୍ଷ ଶ୍ରୀ କୁଟୁନା ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ସାହୁ, ସମ୍ପାଦକ ବିଶ୍ୱରଞ୍ଜନ ଦଳାଇ, ସଦସ୍ୟ ଓ ସଞ୍ଜୀବ ନାୟକ, ଶ୍ରୀ ହିମାଂଶୁ ବେହେରା, ଶ୍ରୀ ଅଭିଜିତ ସାହୁ, ଶ୍ରୀ କୁନିରାମ ଓ ଦୀପକ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏ ସମିତିର କଳାକାରମାନଙ୍କ ଦ୍ୱାରା ରାବଣ ବଧ ଲୀଳା ପରିବେଷଣ କରାଯାଇଥିଲା। ଓଡ଼ିଶାର ସଂସ୍କୃତି ଓ ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ ଚୌଦ୍ୱାରବାସୀଙ୍କର ଏହି ପ୍ରୟାସକୁ ଓଡ଼ିଶାର ସଂସ୍କୃତି ପ୍ରେମୀଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। କଟକରୁ ସଞ୍ଚୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡ଼ି ଟିଭି।